ଆଜ୍ଞା, ହରି ମହାପାତ୍ର ଆପଣ ଜାଣିଛନ୍ତି, ବିଜେପିର କାଢୁଆ ନେତା। ସମୟ ଥିଲା ଏଇ ତ ସଂସାର ସିରିଏଲ ପାଇଁ ଆମେ ତାକୁ ଉଠା ବସା କରୁଥିଲୁ, କମେଡି ରୋଲ ପାଇଁ ଫିଟ୍ ନା ନାହିଁ। ଇଏ ମହାଶୟ ଦିନେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନକୁ କହୁଥିଲେ, ରତ୍ନ ଭଣ୍ଡାର ଚାବି ନେଇ ପାଣ୍ଡିଆନ ପଳେଇଲା, ଜଗନ୍ନାଥଙ୍କର ଅଭିଶାପ ପଡ଼ିଯିବ। ଆରେ ହରି, ତୋ ବଂଶ ଲୋପ ପାଇଯିବ ରେ ହରିଆ, ତୁ ହଉଛୁ ସତରେ ଗୋଟା ଭାଷା ତ ମୁଁ କହିପାରୁନି କ୍ୟାମେରା ଆଗରେ। ତତେ ବର୍ତ୍ତମାନ ଲୋକ ଖୋଜିଲେଣି, ତୁ ବର୍ତ୍ତମାନ କୁଆଡ଼େ ଖସି ପାରିବୁନୁ। ମିଛର ଗୋଟେ ସୀମା ଅଛି। ପାଣ୍ଡିଆନ ଓଡ଼ିଶାର ବିକାଶର ପ୍ରଗତିର ସାରଥୀ। ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ସହିତ ତୁମମାନଙ୍କ ଭଳିଆ ଚୁହା ମୂଷା ଗୁଡ଼ା ତମେ, ତମର କ'ଣ ଔକାତ ସମସ୍ତେ ଜାଣିଛନ୍ତି। ତୁ ଦିନେ ହରି ମହାପାତ୍ର କମେଡି କରୁଥିଲୁ, ବିଭିନ୍ନ ସିରିଏଲ କରୁଥିଲୁ, ତୋର ଅସଲ ମୁଖା ଲୋକ ବର୍ତ୍ତମାନ ଚପଲରେ ପିଟିବେ, ଲୋକ ତତେ ବାନ୍ଧିକିରି ବାଡ଼େଇବେ। କହିଲେଣି ହରି କୁଆଡ଼େ ଗଲା ମିଛୁଆ ଜଗନ୍ନାଥଙ୍କ ନାଁରେ। ସେଇ ଚକା ଡୋଳା, ସେଇ କାଳିଆର ଭୁଜ, ସେଇ ମହାବାହୁ ତୋ କଥା ବୁଝିବେ, ତୋ ପରିବାର କଥା ବୁଝିବେ। ତୁ ଅନ୍ୟମାନଙ୍କୁ ଅପଭ୍ରଂଶ କରିଥିଲୁ, ତୋର ଧ୍ୱଂସ ହେଇଯିବ, ଭସ୍ମ ହେଇଯିବ ରେ, ଧ୍ୱଂସ ହେଇଯିବୁ।
ରତ୍ନଭଣ୍ଡାର ଚାବି ଦେଇକି ଯିବେ। ରତ୍ନଭଣ୍ଡାର ପାଣ୍ଡିଆନ ବାବୁ ରତ୍ନଭଣ୍ଡାର ଚାବିକି ଦେଇଦିଅନ୍ତୁ। ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ। ମାନେ ଏତେ ବଡ଼ ପାପ କରନ୍ତୁନି। ଯାହା ତ ପାପ କଲେ ଆମର ତଣ୍ଟି ଚିପିଲେ, ଯାହା କଲେ 24 ବର୍ଷରେ ନବୀନଙ୍କ ସାଙ୍ଗରେ ମିଶିକି, ଅନ୍ତତଃ ରତ୍ନଭଣ୍ଡାର ଚାବିଟିକୁ ଦେଇଯାଆନ୍ତୁ। ମହାପ୍ରଭୁଙ୍କର ସମ୍ପତ୍ତି, ମହାପ୍ରଭୁଙ୍କ ସମ୍ପତ୍ତି ଆପଣ ଖାଇଲେ ଆପଣ ଏମିତି ହେବେ ଜୀବନ ସାରା ଉଠି ପାରିବେନି। ତେଣୁ କୋଉଟା ହଁ ସେ ସବୁ ପ୍ରକାର ହେଇଯିବ। ମହାପ୍ରଭୁ କ'ଣ କ'ଣ ଖେଳ କରିବେ, ଚକା ଆଖି ସବୁ ଦେଖୁଛି। ବିଜେଡ଼ି ବାସୀକି ମୁଁ ସମସ୍ତଙ୍କୁ କହିବି, ବିଜେଡ଼ିର ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି ବିଜେଡ଼ି ସହିତ ସନ୍ତ ସମସ୍ତଙ୍କୁ କହିବି ଯେ ବର୍ତ୍ତମାନ ବହୁତ ହେଇଯାଇଥିଲା, ବହୁତ ବି ହେଇଗଲା। ଏବେ ସେମାନେ ଶାନ୍ତିରେ ନିଶ୍ୱାସ ମାରନ୍ତୁ। କେମିତି ନିଶ୍ୱାସ ମାରିବେ? ପ୍ରତ୍ୟେକ ସଦର ମହକୁମା, ବ୍ଲକ, ଗାଁରେ ମଶାଣିରେ ଗୋଟେ ଗୋଟେ କବର ନହେଲେ ଜୁଇ ଖୋଳନ୍ତୁ, ସେଇଠି ବିଜେଡ଼ିକି ପୋଡ଼ି ଦିଅନ୍ତୁ। ଆଉ କିଛି ପାଣ୍ଡିଆନ କ'ଣ ମୁଁ ଶୁଣିଥିଲି ପାଣ୍ଡିଆନ ନାଇଁ, ବର୍ତ୍ତମାନ ତାଙ୍କର ସରକାରୀ ବାସଗୃହ ସାମ୍ନାରେ ଯୁବମୋର୍ଚ୍ଚା ଭାଇ ସବୁ ଆମର ସ୍ୱାଗତ କରିବାକୁ ତାଙ୍କୁ ରେଡି ହେଇକି ଅଛନ୍ତି। ତ ମୋତେ ଲାଗୁଛି ସେ ପଛ ବାଟରେ ଆଟେଚ୍ ଫାଟେଚ୍ ପ୍ୟାକ୍ କରିକି ପଳେଇଯିବେ। କିନ୍ତୁ ନାଇଁ, ଆମେ ଛାଡ଼ିବା। ଆମେ ଭାରତୀୟ ଜନତା ପାର୍ଟିର ଆମେ ଆଦର୍ଶ ନୀତିକି ବିଶ୍ୱାସ କରୁ। ଆମେ ତାଙ୍କୁ ସମ୍ମାନ ଦେଇକି ଛାଡ଼ିବା। ବସ୍ରେ ପଠେଇବାନି ତାମିଲନାଡୁ, ଟ୍ରେନ୍ରେ ପଠେଇବା, ତାମିଲନାଡୁରେ ପଠେଇବା, ନାଇଁ ଇଏ ଫ୍ଲାଇଟ୍ରେ ପଠେଇବା। ଅଲରେଡ଼ି ବୁକ୍ ହେଇଗଲାଣି। ତେଣୁ ଟିକେଟ୍ ତାଙ୍କ ପାଖରେ ପହଞ୍ଚିବେ। ରତ୍ନଭଣ୍ଡାର ଚାବି ଦେଇକି ଯିବେ। ରତ୍ନଭଣ୍ଡାର ପାଣ୍ଡିଆନ ବାବୁ ରତ୍ନଭଣ୍ଡାର ଚାବିକି ଦେଇଦିଅନ୍ତୁ। ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ। ମାନେ ଏତେ ବଡ଼ ପାପ କରନ୍ତୁନି। ଯାହା ତ ପାପ କଲେ ଆମର ତଣ୍ଟି ଚିପିଲେ, ଯାହା କଲେ 24 ବର୍ଷରେ ନବୀନଙ୍କ ସାଙ୍ଗରେ ମିଶିକି, ଅନ୍ତତଃ ରତ୍ନଭଣ୍ଡାର ଚାବିଟିକୁ ଦେଇଯାଆନ୍ତୁ। ମହାପ୍ରଭୁଙ୍କର ସମ୍ପତ୍ତି, ମହାପ୍ରଭୁଙ୍କ ସମ୍ପତ୍ତି ଆପଣ ଖାଇଲେ ଆପଣ ଏମିତି ହେବେ ଜୀବନ ସାରା ଉଠି ପାରିବେନି। ତେଣୁ କୋଉଟା ହଁ ସେ ସବୁ ପ୍ରକାର ହେଇଯିବ। ମହାପ୍ରଭୁ କ'ଣ କ'ଣ ଖେଳ କରିବେ, ଚକା ଆଖି ସବୁ ଦେଖୁଛି। ହେଲା କଥା। ସନ୍ନ୍ୟାସୀ ଜମା ନାଇଁ, ଆରେ ଜମା ନୁହଁ। ତାଙ୍କର ଛୁଆ ପିଲା ମାଇକିନା ସନ୍ନ୍ୟାସୀ ତମେ କାଇଁ ସନ୍ନ୍ୟାସୀ ନିଅନି, ସନ୍ନ୍ୟାସୀ ନିଅ ନେଇ। ତମେ ତାମିଲନାଡୁରେ ଯାହା ସମ୍ପତ୍ତି ବାଡ଼ି କରିଛ, ବିଜେଡ଼ିରୁ ଯାହା ଖୋଳ କରିଛ, ସେପଟେ ନେଇ ଖାଇକି ତମର ପରିବାର ଚଳାଅ। କିନ୍ତୁ ଓଡ଼ିଶା ଆଉ ଆସିବାକୁ ମନ କରେନି ପାଣ୍ଡିଆନଜୀ। ରତ୍ନଭଣ୍ଡାର ଚାବି ଦେଇକି ଯିବ। କୋଉ ବାଟେ ଯିବ? ଆମେ ସବୁଆଡ଼େ ଜଗିଛୁ, ବସ୍ ଷ୍ଟାଣ୍ଡରେ ଜଗିଛୁ, ରେଲୱେ ପ୍ଲାଟଫର୍ମରେ ଜଗିଛୁ, ଏରୋଡ୍ରମରେ ଜଗିଛୁ। କୋଉ ବାଟେ ତମେ ଯାଇପାରିବନି। ରତ୍ନଭଣ୍ଡାର ଚାବି ଦେଇକି ଯିବ। ଜଗନ୍ନାଥଙ୍କର ହକ୍, ଓଡ଼ିଶାବାସୀଙ୍କର ହକ୍ ରତ୍ନଭଣ୍ଡାର ଚାବି।
ତୁ ବର୍ତ୍ତମାନ ଆଉ ଦେଖା ଦଉନୁ ମାର୍କେଟରେ, ତତେ ଲୋକ ଖୋଜୁଛନ୍ତି। ତୁ ବର୍ତ୍ତମାନ କୁଆଡ଼େ ଯିବୁ? ଚୋର ଘର ସବୁଦିନ ଅନ୍ଧାର ନୁହଁ। ଆଜି ଚୋର ଧରା ପଡ଼ିଛି। ତୁ ଗୋଟେ ଡକେଇତ, ତୁ ଗୋଟେ ଡାକୁ, ତୋର ବର୍ତ୍ତମାନ ହିସାବ ନିକାଶ ହବ। ଏଥିପାଇଁ ତୁ ଯାହା କହିଥିଲୁ ଆମେ ଶୁଣଉଛୁ, ଅରବିନ୍ଦ ପାଢ଼ୀ ଯାହା କହୁଛନ୍ତି ଆମେ ଶୁଣଉଛୁ। 1978 ମସିହାର ରତ୍ନ ଗଣତି ହେଇଥିଲା, ଯାହା ଥିଲା ତା ଦେହରେ ଗୋଟାଏ ବି ଏପଟ ସେପଟ ହେଇନି, ଚାବି କେହି ନେଇ ଯାଇନାହାନ୍ତି। ତମର ଧର୍ମେନ୍ଦ୍ର ବାବୁ କହୁଥିଲେ, ତମର ଅମିତ ଶାହ କହୁଥିଲେ, ତମର ମୋଦି ମଧ୍ୟ କହୁଥିଲେ, ରାଜନାଥ ସିଂ କହୁଥିଲେ, ହେମନ୍ତ ବିଶ୍ୱ ଶର୍ମା କହୁଥିଲା, ସମସ୍ତଙ୍କର ମୁଖା ଖୋଲିବ। କିନ୍ତୁ ତାଙ୍କ ଚପଲକୁ ହରି ନୁହଁ ତୁ ହରି, ହରି ବର୍ତ୍ତମାନ ତତେ ରକ୍ଷା କଲେ ତୁ ବଞ୍ଚିଯିବୁ ଯଦି ସେଇ ହରି ହରିକି ଡାକେ। ଦର୍ଶକ ବନ୍ଧୁ, ଆପଣଙ୍କ ବିଚାର ପାଇଁ ଆମେ ଉପସ୍ଥାପନ କଲୁ। ଯଦି ଭଲ ଲାଗିଥାଏ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ସେୟାର କରିବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ହରିକି କ'ଣ ଦଣ୍ଡ ମିଳିବା ଦରକାର ଆପଣମାନଙ୍କ ଉପରେ ଆମେ ଛାଡ଼ୁଛୁ।